ବର୍ଷାରେ ବେହାଲ ଭଦ୍ରକ ଜିଲ୍ଲା। ଗତକାଲି ମଧ୍ୟରାତ୍ରିରୁ ବର୍ଷା ଜାରି ରହିଛି। ଲଗାଣ ବର୍ଷା ପାଇଁ ସହର ସାରା ଦୋକାନ ବଜାର ବନ୍ଦ ରହିଥିବା ବେଳେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ୪ଟି ବ୍ଲକ, ଖାସ୍ କରି ତିହିଡ଼ି, ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗର ବ୍ଲକର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛି ପ୍ରଶାସନ। ସେପଟେ ଅତ୍ୟଧିକ ବର୍ଷା ପାଇଁ ଆଜି ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟ ବ୍ଲକଗୁଡ଼ିକରେ ବର୍ଷାର ସ୍ଥିତି ଦେଖି ନିଷ୍ପତ୍ତି ନେବେ ପ୍ରଶାସନ। ସହର ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଡ୍ରେନ୍ ସଫା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ।
ଆଜି ସକାଳ 8ଟା ସୁଦ୍ଧା ଭଦ୍ରକ ଜିଲ୍ଲାରେ 159 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଥିପାଇଁ 4ଟି ବ୍ଲକର ସମସ୍ତ ସେକେଣ୍ଡାରୀ ଏବଂ ପ୍ରାଇମେରୀ ସ୍କୁଲ୍ସକୁ ଆମେ ବନ୍ଦ ରଖିଛୁ। ବହୁତ ବର୍ଷା ବର୍ତ୍ତମାନ ହେଉଛି। ଏଇ ବ୍ଲକ ଗୁଡ଼ିକ ହେଲା ଧାମନଗର, ତିହିଡ଼ି, ବାସୁଦେବପୁର ଏବଂ ଚାନ୍ଦବାଲି। ଯଦିଓ କ୍ଲାସେସ୍ ସସ୍ପେଣ୍ଡ ରହିବ, ଟିଚର୍ସମାନଙ୍କୁ କୁହାଯାଇଛି ସେମାନେ ସ୍କୁଲରେ ରହିବେ ଏବଂ ଅନ୍ୟାନ୍ୟ ନନ୍ ଏକାଡେମିକ୍ ଆକ୍ଟିଭିଟିଜ୍ରେ ତାଙ୍କ ପାଇଁ ରଖାଯାଇଛି, ସେଠି ସେମାନେ ନନ୍ ଏକାଡେମିକ୍ ଆକ୍ଟିଭିଟିଜ୍ରେ ସେମାନେ ଯୋଗଦାନ କରିବେ। ଏବଂ ଯଦି ବର୍ଷାର ପ୍ରକୋପ ଏମିତି ବଢ଼ିଲା, କାରଣ ବର୍ଷାର ପ୍ରେଡ଼ିକ୍ସନ୍ ଅଛି ଯେ ଆମ ଜିଲ୍ଲାରେ IMD prediction ଯାହା ଅଛି ଯେ ବର୍ଷା ରହିବ ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ବିଭିନ୍ନ ଜାଗାରେ ପ୍ରେଡ଼ିକ୍ସନ୍ ରହିଛି। ତ ସେଥିପାଇଁ ଆମେ ଆଜିର ସ୍ଥିତିକୁ ଦେଖିକିରି କାଲି ସମ୍ପର୍କରେ ସୂଚନା ଦେବୁ। Thank you.
ଦେଖନ୍ତୁ, ବର୍ଷାର ସ୍ଥିତି ଯାହା ଅଛି, ଘରୁ ତ ବାହାରି ହେଉନି, ଛୁଆଙ୍କ ପରୀକ୍ଷା ତାକୁ ବି ନେଇ ଯାଇ ହେଉନି। ତାପରେ ଦେଖନ୍ତୁ, ବଜାର କୌଣସି ଦୋକାନ ବଜାର କିଛି ବନ୍ଦ ସବୁ, ମାନେ ସାଧାରଣ ଲୋକ ପାଇଁ ବହୁତ ଅସୁବିଧା। ଘରୁ ବାହାରିକି କେଉଁଠି ମାନେ ମେଡ଼ିକାଲ ବି ଯାଇ ହେଉନି କି କୌଣସି ସ୍କୁଲ ଯେତେବେଳେ ଗଲୁ ଆମେ, ପ୍ରଶାସନ ଛୁଟି ହଠାତ୍ କରିଦେଲା। ଯେ ଆମେ ଚାହୁଁଛୁ ସରକାର ୟା ପରେ ସବୁ ଜାଗା ଯେଉଁ ଯେଉଁ ଜାଗାରେ ବନ୍ୟା ଅବସ୍ଥା ହେଇଛି, ସେମାନେ ନଜର ଦିଅନ୍ତୁ, ଜଲ୍ଦି ୟାକୁ ଇଏ କରନ୍ତୁ।
ବର୍ତ୍ତମାନ କାଲି ରାତିରୁ ପ୍ରବଳ ବର୍ଷା ଲାଗିକି ରହିଛି, ଲୋକ ବାହାରି ପାରୁନାହାନ୍ତି, ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଦୋକାନ ବଜାର ସବୁ ବନ୍ଦ, ପରିବା ମାର୍କେଟ ବନ୍ଦ। ଯାହା ହଉ ଛତା ଖଣ୍ଡେ ଧରିକି ଚାଲି ଚାଲିକି ଆସିବାକୁ ପଡ଼ୁଛି। ଲୋକମାନେ ଯାହା ବି ହେଲେ ନିଜ ଜୀବନଶୈଳୀଟାକୁ ନିଜେ ଆମେ କେମିତି କ'ଣ ଜୀବିକା ଇଏ କରୁ, ଯାହା ବି ହେଲେ ବାହାରିବାକୁ ପଡ଼ୁଛି ବର୍ଷାରେ।
ଅଜୟ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭଦ୍ରକରୁ ଯୋଡ଼ି ହେଉଛନ୍ତି। ଅଜୟ, ବର୍ଷା ଏପଟେ ବନ୍ୟା, ଭଦ୍ରକ ସହର ସମ୍ପୂର୍ଣ୍ଣ ବେହାଲ, କେମିତି ଦେଖୁଛନ୍ତି? ସ୍କୁଲ ଛୁଟି ଘୋଷଣା କରାଯାଇଛି, ଦୋକାନ ବଜାର ବନ୍ଦ ରହିଛି, କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ, କେଉଁ କେଉଁ ଅଞ୍ଚଳ ଉପରେ, ଖାସ କରି କେଉଁ କେଉଁ ବ୍ଲକ ଉପରେ ପ୍ରଭାବ ପଡ଼ିଛି, କେତୋଟି ଗାଁ ପ୍ରଭାବିତ ହୋଇଛି ଏବଂ ସ୍କୁଲ ଗୁଡ଼ିକ ଛୁଟି ଫଳରେ ଛାତ୍ରଛାତ୍ରୀଙ୍କୁ କିଭଳି କ'ଣ ଆଲର୍ଟ ଜାରି କରାଯାଇଛି, କେବେ ସ୍କୁଲ ଖୋଲିବ, ଏ ବାବଦରେ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କହିବା ସକାଳୁ ଜିଲ୍ଲା ପ୍ରଶାସନ ଭଦ୍ରକ ଜିଲ୍ଲାର 3 ଗୋଟି ବ୍ଲକର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଥିଲା। ଯେମିତିକି ତା ମଧ୍ୟରେ ଥିଲା ଯେଉଁ ରହିଥିଲା ଧାମନଗର ଏବଂ ବାସୁଦେବପୁର ଏବଂ ତିହିଡ଼ି ବ୍ଲକ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ବର୍ଷାର ପରିମାଣକୁ ନଜରକୁ ରଖାଗଲା ଏବଂ ତାପରେ ଚାନ୍ଦବାଲି ବ୍ଲକର ମଧ୍ୟ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏବଂ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ 159 ଯେଉଁ ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ତ ତାକୁ ନଜରରେ ରଖିକି ବର୍ତ୍ତମାନ ପର୍ଯ୍ୟନ୍ତ 4 ଗୋଟି ବ୍ଲକର ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ସବୁ ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ତା ସହିତ କୌଣସି କାରଣ ଯଦି କୌଣସି ତଳିଆ ଅଞ୍ଚଳରେ ଜଳବନ୍ଦୀ ଭଳିଆ ସମସ୍ୟା ସୃଷ୍ଟି ହୁଏ ତାହେଲେ ସେମାନେ ସେ ସ୍କୁଲରେ ଉପସ୍ଥିତ ରହିଥିବେ। ସ୍କୁଲରେ ସମସ୍ତଙ୍କୁ ଆଲର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେହେତୁ ଯାହା ଜିଲ୍ଲାପାଳ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଯାହା କୁହାଯାଉଛି ଯେ 2 ଦିନ ଧରି ଲଗାଣ ବର୍ଷା ହେବାର ସମ୍ଭାବନା ଅଛି, ହୁଏତ ସେଇଥିପାଇଁ ଯେଉଁ ମାନେ ଆଜି ଦିନରେ କ'ଣ ବର୍ଷା ରେକର୍ଡ କରାଯାଉଛି ବା କେତେ ମିଲିମିଟର ବର୍ଷା ରେକର୍ଡ କରାଯାଉଛି, ତ ତାରି ଉପରେ ନଜର ରଖାଯିବ ଏବଂ ତାପରେ ଆସନ୍ତାକାଲି ପାଇଁ ନିଷ୍ପତ୍ତି ନିଆଯିବ ଯେ କେଉଁ କେଉଁ ବ୍ଲକ ଗୁଡ଼ିକରେ ଯେଉଁ ସ୍କୁଲ ରହିଛି ସେଗୁଡ଼ିକୁ ଛୁଟି କରାଯିବ କି ନାହିଁ ଏବଂ କେଉଁ କେଉଁ ତଳିଆ ଅଞ୍ଚଳ ରହିଛି ଯେଉଁଠିକି ଯେଉଁ ପାଣି ଜମିକି ରହିଛି ସେ ଅଞ୍ଚଳର ଲୋକମାନଙ୍କୁ କେମିତି ଆଲର୍ଟ କରାଯିବ, ତ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତି ଗୋଟେ ପ୍ରକାର ଜାରି ରହିଛି।
ଅଞ୍ଚଳରେ ପାଣି ଜମିଛି ବର୍ତ୍ତମାନ, କେତୋଟି ଗାଁ ପ୍ରଭାବିତ ଅଜୟ?
ଦେଖନ୍ତୁ, ଯଦି ବର୍ତ୍ତମାନ କଥା କହିବା, ଯେଉଁ ଯେହେତୁ ତିହିଡ଼ିର କେତେକ ତଳିଆ ଅଞ୍ଚଳ ରହିଛି, ଧାମନଗର ବ୍ଲକର ଯେଉଁ ରହିଛି ଯେଉଁ ଅର୍ଜୁନପୁର, ଅସ୍ତକ, ସାନ ଅସ୍ତକ, ତ ଇଏ ସବୁ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଥିଲା ବନ୍ୟାରେ। ତେଣୁକରି ସେଗୁଡ଼ିକ ଯେହେତୁ ତଳିଆ ଅଞ୍ଚଳ, ସେ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଛି। ଏବଂ ଯଦି କହିବା ଭଦ୍ରକ ସହରର ଯେଉଁ ତଳିଆ ଅଞ୍ଚଳ ଅଛି ଏବଂ ସେଇ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ।
ଏକାଧିକ ଗାଁ, ଏକାଧିକ ଅଞ୍ଚଳ ବର୍ତ୍ତମାନ ପ୍ରଭାବ ପଡ଼ିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ତମାମ ସୂଚନା ଆପଣ ପ୍ରଦାନ କରୁଥିଲେ ଭଦ୍ରକର ସ୍ଥିତି କେମିତି ରହିଛି ବର୍ଷା ଫଳରେ।
ବିଭିନ୍ନ ଅଞ୍ଚଳର ସମସ୍ୟା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନଜର ରଖି କେମିତି ପ୍ରଶାସନ ସତର୍କ ରହିଛି, ୪ଟି ବ୍ଲକର ସମସ୍ତ ସ୍କୁଲ କେମିତି ଦିନକ ପାଇଁ ଘୋଷଣା କରାଯାଇଛି ଛୁଟି। ଏବଂ ଏପଟେ ଯଦି ଦେଖିବା, ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତିହିଡ଼ି, ବାସୁଦେବପୁର, ଚାନ୍ଦବାଲି, ଧାମନଗର ଏସବୁ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି।